ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ସ୍ୱାଗତ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ବହୁତ ହି ସୁନ୍ଦର, ବହୁତ ହି ମାନେ ମଜାଦାର ଅଛି। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ନିରୁ ମ୍ୟାଡ଼ାମ୍ ଗାଇବେ କିଛି ସଙ୍ଗ୍। ତ ଆପଣଙ୍କ ଅନୁରୋଧ କ୍ରମେ ସେ ବହୁତ ସୁନ୍ଦର ଗୀତ ଗାଇଛି। ଆଉ ମୋ ମନରେ ଗୋଟେ ଆଶା ଅଛି, ସେ କହିଦେଇଛି ତା ମାଧ୍ୟମରେ। ତ ଆପଣମାନେ କହୁଛନ୍ତି ସବୁବେଳେ, ସମସ୍ତେ କହୁଛନ୍ତି ଯେ ମ୍ୟାଡ଼ାମ୍, ତୁମର କିଛି ସିନ୍ ପଠାଅ। ତ ଆକ୍ଚୁଆଲି ଦେଖନ୍ତୁ, ମୁଁ ସିନ୍ କାହାକୁ ନେଇକି କରିବି? ମୁଁ ଯେତେବେଳେ ପେଣ୍ଡାଲରେ ଯାଉଛି, କାହାକୁ ଗୋଟେ ମୋବାଇଲ ଧରିଲେ ସିନା କିଏ ଗୋଟେ ସିନ୍ ମୋର କରିବ ସୁଟିଂ। ତ ପଛପଟରୁ ସବୁବେଳେ ସେ ରହିଯାଉଛନ୍ତି। ତ ସିନା ଆଗପଟେ ଯେଉଁମାନେ ବସନ୍ତି, ଦର୍ଶକ ଯାତ୍ରା ଦେଖନ୍ତି, ଆଉ କିଏ ନିଜ ପିଲା ଗୋଟେ ଗଲେ ହଁ ସୁଟିଂ କରିକି ଛାଡ଼ିଦେଲେ ସେଇଟା ମୁଁ ଏଡ଼ିଟିଂ କରିକି ପଠାଇ ପାରିବି। ତ ମୋର ତ ସେମିତି କେହି ନାହାନ୍ତି। ଆମ ବାବୁ ତ ଜାଣିଛ ଭଲ ଭାବେ, ସେ ଏସବୁ କାମ ପାଇଁ ସେ ଟୋଟାଲି ନୁହଁ। ସେ ଆଉ କାହାକୁ କହିବି? ମୋର ସେମିତି ବି କେହି ନାହାନ୍ତି। ଯଦି ଆପଣମାନଙ୍କ ଭିତରୁ କେଉଁମାନେ ଦେଖିବାକୁ ଆସନ୍ତି ଯାତ୍ରା, ତ ଆପଣମାନଙ୍କୁ ମୁଁ କହିବି ମୋର ପ୍ରତ୍ୟେକଟି ସିନ୍, ଗୋଟେ ଗୋଟେ ସିନ୍ ଆଉ କରିକି ମୋ ପାଖକୁ ସେଣ୍ଡ କରିବେ। ସେଇଥିପାଇଁ ଆପଣମାନେ ଚାହିଁଲେ ମୁଁ କିଛି କରିପାରିବି, ତ ଆପଣମାନେ ନ ଚାହିଁଲେ ମୁଁ କିଛି କରିପାରିବି ନାହିଁ। ତ ନିଜେ ତ ମୁଁ କିଛି କରିପାରିବିନି, ଯେହେତୁ ମୁଁ ପେଣ୍ଡାଲରେ ଥିବି, କାହାକୁ ମୋବାଇଲ ଧରିବି? କେହି ସେମିତି ନାହାନ୍ତି। ଆଉ ଯେଉଁମାନେ ରହୁଛନ୍ତି ପଛପଟ ଷ୍ଟେଜରେ ରହୁଛନ୍ତି, ପଛପଟ ବ୍ୟାକ୍ରେ ଦେଖିଲେ କ'ଣ ଦେଖିବେ ଆପଣମାନେ? ତ ସାମ୍ନାରୁ ଯେଉଁମାନେ କରିପାରିବେ ଭିଡ଼ିଓ ବସିକି, ତାହେଲେ ସେଇମାନେ ହିଁ ଦେଖିପାରିବେ ଆକ୍ଟିଂ କେମିତି, କାହାର କେମିତି ହେଉଛି, ଡାଇଲଗ୍ ଶୈଳୀ କେମିତି ହେଉଛି। ତ ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ ରଖି ଚେଷ୍ଟା କରିବି କିଛି ସିନ୍ ମୋର ଛାଡ଼ିବା ପାଇଁ। ତ ବାକି ଆଖଡ଼ା ଘରେ ଯାହା ସବୁ ଥିଲା ଗୀତ, ମୁଁ ତ ଛାଡ଼ି ଦେଇଛି। ସେଟା ପ୍ରାକ୍ଟିସ୍ ହେଉଥିଲା, ଭଲସେ ହେଇନଥିଲା। ଏବେ ପ୍ରାକ୍ଟିସ୍ ହେଇଗଲାଣି, ଆପଣମାନେ ଭଲ ଭାବେ ଜାଣିଥିବେ। ତ ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ଇଏ ଆପଣମାନେ ଆସିବେ, ଦେଖିବେ। ତା ଭିତରୁ ଗୋଟେ ଗୋଟେ ସିନ୍ ଯଦି ମୋତେ କରିକି 2 ମିନିଟ୍ରେ 3 ମିନିଟ୍ରେ ଛାଡ଼ିବେ, ତାହେଲେ ମୁଁ ସେଣ୍ଡ କରିପାରିବି, ଆପଣମାନେ ଦେଖିପାରିବେ। ତ ମୋ ପାଖରେ ସେମିତି କିଛି ନାହିଁ। ତ ବାକି ଇଏ ଗଲା। ଆଉ ମୋ ମନରେ ବହୁତ ବଡ଼ ଆଶା ଅଛି, ବହୁତ ବଡ଼ ସ୍ୱପ୍ନ ଅଛି। ସେ ସ୍ୱପ୍ନକୁ ଆପଣମାନେ ଚାହିଁଲେ ହିଁ ସାକାର କରିବେ। ମୁଁ କିଛି ନୁହଁ, ମୁଁ ନିମିଷେ ମାତ୍ର। ମୁଁ ଚାହିଁଲେ କିଛି ନୁହଁ। ଯେହେତୁ ମୁଁ ଟାଇମ୍ ବି ଦେଇପାରୁନି ୟୁଟ୍ୟୁବରେ, ତ ରାତି ଅନିଦ୍ରା, ଏଣେ ଦେଖିବାକୁ ପଡ଼ୁଛି ଯାତ୍ରା, ଏଣେ ଭଏସ୍ର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଜାଣିଥିବେ। ତ କ'ଣ କରିବା, ରେଷ୍ଟ ମିଳୁନି। ତ ତାପରେ ବି, ସବୁ ପରେ ବି ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରୁଛି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନଙ୍କ ଭଲ ପାଇବା ଟିକେ ମୋ ଭିତରେ ଅଛି ବୋଲିକି, ଆଶୀର୍ବାଦ ଅଛି ବୋଲିକି ମୁଁ ଭୁଲି ପାରୁନି ଆପଣମାନଙ୍କୁ। ସେଥିପାଇଁ ମୁଁ ଭିଡ଼ିଓ ସେଣ୍ଡ କରି ପକାଉଛି। ଯାହା ବି ମୁଁ ଜାଣିଛି, ମୁଁ ତ ସେମିତି ବଡ଼ ୟୁଟ୍ୟୁବର୍ ନୁହଁ କି ବଡ଼ ବଡ଼ ନୁହଁ, ଯେଉଁମାନେ ସବୁ ନାଁ କରିସାରିଲେଣି, ଆଉ ତ ତାଙ୍କ ଭଳିଆ ଆମେ ନୁହଁ। ଆମେ ଛୋଟକାଟିଆ, ଛୋଟ ଛୋଟ ହିସାବରେ ରହିବା। ତେଣୁ ପଇସାର ଲୋଭ ବି ମୋର ନାହିଁ ଯେ ମୁଁ ଏମିତି ୟୁଟ୍ୟୁବ୍ କଲେ ମୁଁ ଏମିତି ପଇସା ପାଇବି। ଆପଣମାନେ ଦେଖୁଥିବେ ମୋର କେତେ ସବସ୍କ୍ରାଇବର୍ ରହିଛି, ତା ଭିତରୁ କ'ଣ ମୁଁ ଲକ୍ଷ ଲକ୍ଷ ଇନକମ୍ କରୁଛି? ସେମିତି କିଛି ନାହିଁ। ତ ସେମିତି ଯଦି ମୋର ଲୋଭ ଥାନ୍ତା, ତାହେଲେ ମୁଁ କିଛିଟା କରିଥାନ୍ତି। ତ ଯେହେତୁ ମୋତେ ଟାଇମ୍ ମିଳୁନି, ତ ଯେତିକି ଆପଣମାନେ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ସେତିକିରେ ମୁଁ ପାଇଗଲି। ବାସ୍, ଆପଣମାନେ ମୋତେ ଖାଲି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ମ୍ୟାଡ଼ାମ୍ ଏଇଟା ହେଉନି, ଏଇଟା ହେଉଛି। ତ ଆପଣ ମୋତେ ଗାଇଡ଼ କରିବେ। ଗାଇଡ଼ କଲେ ମୋ ଭୁଲ ଠିକ୍ଟା ମୁଁ ଜାଣିପାରିବି। ତ ଯାହା ବି କରୁଛି ନିଜ ନିଜ ମାଧ୍ୟମରେ, ମୋତେ କେହି ସପୋର୍ଟ କରୁନାହାନ୍ତି, ସପୋର୍ଟ କରିବା ପାଇଁ କେହି ନାହାନ୍ତି କରିବା ପାଇଁ। ଯେହେତୁ ମୋ ବାବୁ ଯିଏ, ସିଏ ଏସବୁ ଲାଇନ୍ର ନୁହଁ, ମୋବାଇଲ ଫୋବାଇଲ ଭିତରେ ସେ ବେଶୀ ଘାଣ୍ଟା ଘାଣ୍ଟି ନୁହଁ। ସେ ତାଙ୍କ କାମ ଭଲ ତ ସେ ଭଲ। ଆଉ ଯାହା ବି କରୁଛି ମୁଁ ନିଜେ ନିଜେ କରୁଛି, ତ ଟାଇମ୍ ମୋତେ ମିଳୁଛି। ଆଉ କେଉଁଠିକି ଯିବାର ନାହିଁ, କାହାରେ ପଶିବାର ନାହିଁ, କାହାକୁ କହିବାର ନାହିଁ ଇଏ ଦିଅ। ତ ଯାହା ବି ନିଜ ବିଷୟରେ ମୁଁ କିଛି କହୁଛି, ନିଜ ବିଷୟରେ ଯାହା ବି ଆପଣମାନେ କେଉଁଠୁ ପାଉଛି, କମେଣ୍ଟ ମାଧ୍ୟମରେ ମୁଁ ଦେଖିପାରୁଛି। ଆଉ ବାସ୍ ଏତିକି ଗପିବି, ବେଶୀ ଗପିବିନି, ଆପଣ ବୋରିଂ ହେଇଯିବେ। ତ ନିରୁ ମ୍ୟାଡ଼ାମ୍ କ'ଣ ଗୀତ ଗାଉଛନ୍ତି, କ'ଣ ଆପଣମାନଙ୍କୁ କହୁଛନ୍ତି ଶୁଣିବେ। ତ ତାପରେ ବାଟରେ ଆସିଲା ବେଳେ କ'ଣ ସବୁ ଘଟିଲା, ରିଲ୍ସ ବନା ସରିଗଲା। ରିଲ୍ସ ବନା ପରେ ତାପରେ ଆସିକି ଆମେ ଡୁକୁରାରେ ପହଞ୍ଚିଗଲୁ। ତ ଆଉ କିଛି କହିବିନି। ତ ଚାଲନ୍ତୁ ଯିବା, ବ୍ଲଗ୍ ଦେଖିବା। ମୁଁ ତ କହିସାରିଲିଣି ଅଲରେଡ଼ି, ଆପଣମାନେ ସମସ୍ତେ ଦେଖିଦେବେ। ଆମେ ଆସି ପହଞ୍ଚି ଯାଇଛୁ ଡୁକୁରାରେ। ତ ଆପଣମାନେ ଆସିକି ପହଞ୍ଚିବେ ଆଉ ଢେର ସାରା ଭଲ ପାଇବା ଦେବେ। ଟାଟା।
ନମସ୍କାର। ଆପଣମାନେ ଆଉ ଥରେ ଅନୁରୋଧ କରିଛନ୍ତି ଅଭିମାନିନୀ ଅମାନିଆ ଢେଉ ଗୀତଟି ଗାଇବା ପାଇଁ, ମୁଁ ନିଶ୍ଚିନ୍ତ ଗାଇବି। ଯିବା। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ଶିହରାଇ ତନୁ ମନ ଅଭିମାନିନୀ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ମନରେ ଭ୍ରମର ଚୁମିବା ପରେ? ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ମନରେ ଭ୍ରମର ଚୁମିବା ପରେ ଏ ଫୁଲ। ଆଉ ବର୍ତ୍ତମାନ ମୁଁ ଯେଉଁ ଗୀତଟି ଗାଇବା ପାଇଁ ଯାଉଛି, ସେ ପୁରା ସ୍ପେଶାଲ ଅପାଙ୍କୁ ଡେଡିକେଟ୍ କରିବି। ଫିଲ୍ମର ନାଁ ହେଉଛି କାବେରୀ ଆଉ ରିଏଲି ଅପାଙ୍କ ନାଁ ବି କାବେରୀ। ସେଇଥିପାଇଁ ମୁଁ ଖାସ୍ କରି ଗୀତଟି ଅପାଙ୍କୁ ଡେଡିକେଟ୍ କରିବି। ଆପଣମାନଙ୍କୁ ବି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ମନେ ପଡ଼ିଲା, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଛି। ଅପାଙ୍କର ଗୋଟେ ବଡ଼ ଇଚ୍ଛା ଅଛି। କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ତାଙ୍କର ଗୋଟେ ବଡ଼ ଇଚ୍ଛା ଅଛି। ସେ ସେଇ ଇଚ୍ଛାଟା କେବଳ ଆପଣମାନେ ହିଁ ଚାହିଁଲେ ପୂରଣ କରିପାରିବେ। ସେଇ ଇଚ୍ଛାଟି କ'ଣ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ଅପାଙ୍କର ଇଚ୍ଛା ହେଲା, କୋଉ ଦିନ ତାଙ୍କର 100 ସବସ୍କ୍ରାଇବ ହେଲେ ସେ ଗୋଟେ ସିଲଭର ବଟନ ଧରିପାରିବେ। ସେଇଥିପାଇଁ ମୁଁ ଚାହୁଁଛି, ସେଇ ଅପାଙ୍କର ସେଇ ଯୋଉ ଇଚ୍ଛାଟା କେବଳ ଆପଣମାନେ ହିଁ ଚାହିଁଲେ ପୂରଣ କରିପାରିବେ। ମୁଁ ଚାହିଁଲେ ତ ପୂରଣ କରିପାରିବିନି କି ଖାଲି ଅପା ବି ଚାହିଁଲେ ପୂରଣ ହେଇପାରିବନି। ସେ ହେଉଛି କେବଳ ଆପଣମାନଙ୍କ ଦ୍ୱାରା ହିଁ ଅପାଙ୍କର ଏଇ ଇଚ୍ଛାଟା ପୂରଣ ହେଇପାରିବ, କାରଣ ଦର୍ଶକ ହେଉଛନ୍ତି ଆମର ଭଗବାନ। ଯେହେତୁ ଅପାଙ୍କର କମ୍ ସବସ୍କ୍ରାଇବ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଅନୁରୋଧ କରି କହୁଛି, ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେୟାର ବି କରନ୍ତୁ। ଆଉ କ'ଣ କହିବି, ତେବେ ଯାଇ ଅପା ସିଲଭର ବଟନ ପାଇପାରିବେ। ଏକଥା ଜମା ବି ଭୁଲିବେନି ଦର୍ଶକ ବନ୍ଧୁ। ଯିବା, ଆଉ ଗପିବାନି, ବହୁତ କଥା ହେଇଗଲାଣି। ଏବେ ଗୀତ ଆଡ଼କୁ ଯିବା। ମୁଁ କହିଥିଲି କାବେରୀ ପିକ୍ଚରର ଏଇ ଗୀତଟି ଗାଇବା ପାଇଁ, ବର୍ତ୍ତମାନ ଗାଉଛି। ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହେବ କହଲ, ତାପରେ କି ହେବ କହଲ?
କହିବିନି।
ତାପରେ କି ହେବ କହଲ? ବାଜିବ ସାହାନାଇ ଫୁଲେଇ ହଉ କାଇଁ, ବାଜିବ ସାହାନାଇ ଫୁଲେଇ ହଉ କାଇଁ, ଲୁଚେଇଛୁ ବର ମୁହଲ, ତାପରେ କି ହବ କହଲ? ବନ୍ଦ କରିଦେଇଛୁ।
ଓ ନୋ, କ'ଣ କରିଦେଲ ନିରୁ ତମେ?
ନଇଁ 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 ଚାଲିବୁ, କଇଁ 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 ମିଛି ମିଛିକା ତୁ କାନ୍ଦିବୁ।
କାନ୍ଦିବିନି।
ନଇଁ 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 ଚାଲିବୁ, କଇଁ କଇଁ କା ତୁ ମିଛି ମିଛିକା ତୁ କାନ୍ଦିବୁ। ବାଜିବ ସାହାନାଇ ଫୁଲେଇ ହଉ କାହିଁ, ବାଜିବ ସାହାନାଇ ଫୁଲେଇ ହଉ କାହିଁ, ତା ମନ ଆଉ ନାହିଁ।
ତ ଚଳିବ ଏତିକି, ଯାହା ହଉ ବଢ଼ିଆ ହେଇଛି, ଭଲ କଲୁ, ମୋ ପାଇଁ କରିଥିଲୁ, ଡେଡିକେଟ୍ କରିଛନ୍ତି, ମନେ କଲୁ, ତୁ ଗାଇଦେଲୁ, ବଢ଼ିଆ ଲାଗିଲା। ତ ଆପଣମାନେ ଦେଖିଲେ ନିରୁ ଯାହା ବି ସେ କହିଲା, ତ ଗରମ ଲାଗିଲା, ତାକୁ ଫ୍ୟାନ୍ଟା ଦେଇଦେବା। ତ ବହୁତ ଗାଇଲା ସେ। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ନିରୁ ମୋ ପାଇଁ ଏତେ ସବୁ କଲା ଆଜି ସକାଳୁ ସକାଳୁ, ତ ଆପଣମାନେ ଶୁଣିଦେଲେ। ତ ନିରୁ ଟାଟା, କମେଣ୍ଟ ମାଧ୍ୟମରେ ସେ ଜଣେଇବେ, ତମେ ଦେଖିଦେବ। ଟାଟା। ବହୁତ ହି ସୁନ୍ଦର ଜାଗା ହେଇଛି, ଆମେ ଏଠି ଛିଡ଼ା ହେଇଗଲୁ ରିଲ୍ସ ଟିକେ ବନେଇବା ପାଇଁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଏରିଆ ଏଠି। ଦେଖନ୍ତୁ, ବାଟରେ ବାରିପଦାରୁ ଉଦଳା ରାସ୍ତା ଗଲାବେଳକୁ ଏଇଟା କେଉଁ ଜାଗାରେ ପଡ଼ୁଛି? ବାସି ପିଠା। ବାସି ପିଠାରେ ଯାତ୍ରା କରୁଥିଲେ ନା? ହଁ, ତ ରୋଡ଼ ସାଇଡ୍। ତ ଆପଣମାନେ ଦେଖନ୍ତୁ, ମୁଁ ବାଉଳାରେ କ'ଣ ପିନ୍ଧିକି ଆଇଛି, ଆପଣମାନେ ଦେଖନ୍ତୁ। ଏ ମତେ ଇଏ କହୁଛନ୍ତି, ତୁ କ'ଣ ପିନ୍ଧିକି ଆଇଛୁ? ଏଇଟା ନୂଆ ଷ୍ଟାଇଲ, ଏଇଟା ନୂଆ ଷ୍ଟାଇଲ। ଆପଣମାନେ ଦେଖନ୍ତୁ, ମୁଁ ଗାଡ଼ିରେ ବାଉଳାରେ ପିନ୍ଧିକି ଆଇଛି। ମୁଁ ପିନ୍ଧିକି ଆସେ ହେଲା।
ଭାଇମାନେ, କାବେରୀ ମ୍ୟାଡ଼ାମ ତାଙ୍କ ରିଲ୍ସ ଭିଡ଼ିଓରେ ଏତେ ପାଗଳ ସେ। ଦେଖନ୍ତୁ, ଗାଡ଼ିରୁ ଦୁଇ ପ୍ରକାର ଜୁତା ପିନ୍ଧି ପଳେଇ ଆସିଛନ୍ତି। ଏ କ'ଣ ପାଗଳ ନା ଏ କ'ଣ? ଦେଖନ୍ତୁ।
ଦେଖନ୍ତୁ ମତେ, ମୁଁ ଆସେ ଚେଞ୍ଜ କରିକି ତା। ଫାଇନାଲି ମୁଁ ଆସିଗଲି। କ'ଣ କହୁନ, କ'ଣ ହେଲା?
ବର୍ତ୍ତମାନ ମ୍ୟାଡ଼ାମ୍ ଆସିଲେ, ଦେଖିବା ବର୍ତ୍ତମାନ ଜୁତା ପରେ ଆଉ କ'ଣ ପୁଣି।
ତ ବର୍ତ୍ତମାନ ରିଲ୍ସ ହେବ, ତ ସେଥିଲାଗି ମୁଁ କ'ଣ କରୁଛି ନା, ଟିକେ ଚାଲି ଆସିଲି ରିଲ୍ସ ବନେଇବା ପାଇଁ। ହଁ ହଁ, ଲା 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 ଲା। ଫଟୋ ଖିଚି, ସାଇଡ଼୍ରେ ଫଟୋ ଖିଚି, ଜୁମ୍ କରିଦିଅ। ତ ବର୍ତ୍ତମାନ ରିଲ୍ସ ବନେଇ ସାରୁ। ଟାଟା, ପଛରେ ରିଲ୍ସ ବନେଇ ସାରିଲେ କଥା ହେବି। ଫାଇନାଲି ଆସି ଆମେ ଡୁକୁରାରେ ପହଞ୍ଚିଗଲୁ। ଆମର ଏଠି ଖାଇବା ପିଇବା ଅଲରେଡ଼ି ଚାଲିଛି, ସବୁ ମେସ୍ ଏଇଠି ହେଇଯାଇଛି। ତ ଫାଇନାଲି ଆସି ପହଞ୍ଚିଗଲୁ, ରୁମ୍ ମିଳିଗଲା। ତ ବର୍ତ୍ତମାନ ଯିବା ଆମେ ରେଷ୍ଟ ନେବା। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଟାଟା, ବାଏ, ଗୁଡ଼୍ ନାଇଟ୍।